କଥାରେ ଅଛି, ଚାଷ ହେଉଛି ଯାହାର କେଡ଼େ ଆନନ୍ଦ ତାହାର। ଆମେ ଏହି ଉକ୍ତିଟି ଏଥିପାଇଁ କହିଲୁ, କାରଣ ଚାଷରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ପରିବାର ଚଳାଇବା ସହ ତିନି ଜଣ ପିଲାଙ୍କୁ ଉଚ୍ଚଶିକ୍ଷା ଦେଉଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ସିମୁଳା ଅଞ୍ଚଳର ଝୁନୁଲତା ବେହେରା ନିଜର 3 ଏକର ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିବା ସହ ତିନୋଟି ପୋଖରୀରେ ମାଛ ଚାଷ କରିଛନ୍ତି। 30 ବର୍ଷ ଧରି ନିଜ ଜମିରେ ବାଇଗଣ, କାକୁଡ଼ି, ଭେଣ୍ଡି, କଲରା ଆଦି ବିଭିନ୍ନ ପ୍ରକାରର ଚାଷ କରିବା ସହ ପୋଖରୀରେ ରୋହି, ଭାକୁଡ଼ ମାଛ ଚାଷ କରିଆସୁଛନ୍ତି।
3 ଏକର, 3 ଏକର ଭିତରେ 1 ଏକର ରହିଯାଉଛି ପାଣି ଏରିଆ ପୋଖରୀ, ଆଉ 2 ଏକର, 2 ଏକର ଫସଲ ହେଉଛି, ଆଉ ଧାନ ଚାଷ ଏବେ ଚାଲିଛି, ଆଉ ବାଇଗଣ ଚାଷ ହେଉଛି, ଭେଣ୍ଡି ଚାଷ ହେଉଛି, କଲରା କରୁଛୁ, କାକୁଡ଼ି ଚାଷ ହେଇଛି, ଆଉ 7 ହୁଣ୍ଟୁ ହୁଣ୍ଟୁ ହେଇଛି ବାଇଗଣ, 2 ହୁଣ୍ଟୁ ହେଇଛି କାକୁଡ଼ି, ଭେଣ୍ଡି ହେଇଛି 3 ଏକର ନାଇଁ 3 ହୁଣ୍ଟୁ, ଆଉ କଲରା ହେଇଛି ବି ଗୁଣ୍ଟେ ହୁଣ୍ଟୁ କଲରା ହେଇଛି। ଆଉ ଏସବୁ ଫସଲ କରୁଛୁ ଆଉ କରିକି ବିକ୍ରି କରିକି ହେଲାଣି 30 ବର୍ଷ ଖଣ୍ଡରୁ ହେଲାଣି ଫସଲ କରୁଛୁ। ଆଉ
ଏସବୁ ପନିପରିବା କୋଉଠି ସବୁ ନେଇ ବିକ୍ରି କରୁଛନ୍ତି?
ପନିପରିବା ଦୋକାନରେ ସବୁ ଦିଆ ହୁଏ, ଛକରେ ଦିଆ ହୁଏ, ମଇତାପୁର ଛକରେ ଦିଆ ହୁଏ, ମାର୍କୁଣାରେ ଦିଆ ହୁଏ, ମୁନିପଦା ଦିଆ ହୁଏ, ଗାଁରେ ବି ଦୋକାନୀ ନିଅନ୍ତି, ବେପାରୀ ଆସି ସବୁ ନେଇଯାଆନ୍ତି। ଆଉ
ଗୋଟେ ବର୍ଷର ଆପଣ କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
ସେ ରୋଜଗାର ସେ ରଙ୍ଗ 2 ଲକ୍ଷ ଭଳି ହୁଏ। ଆଉ କରିକି ଆମର ଘର ଚଳୁ, ଛୁଆଙ୍କୁ 3ଟା ଛୁଆ ପାଠ ପଢ଼ୁଛନ୍ତି, ଆଉ ଏ ରଙ୍ଗ କରିକି ଚଳୁ ସବୁ। ଆଉ
କିଏ କିଏ ସବୁ କାମ କରୁଛନ୍ତି?
କାମ ତ ଆମେ ସବୁ ସ୍ୱାମୀ କରନ୍ତି, ଆମେ ସବୁ ଛୁଆ ପିଲା କରୁ, ମୁଁ ବି କରେ, ମୂଲିଆ ଜଣେ ଆସିକି କରୁଛି, ଆଉ ଏ ଖୁଡ଼ିକି ଡାକୁ, ସିଏ ଆସିକି ତୋଳା ତୋଳି ଟିକେ କରିଦିଅନ୍ତି, ସାହାଯ୍ୟ କରନ୍ତି। ଆଉ
କେଉଁ ଚାଷଟା ଆପଣଙ୍କୁ ଅଧିକ ରୋଜଗାର ଦିଏ?
ରୋଜଗାର ଦିଏ ଆମକୁ ଏବେ ମାଛ ଚାଷ ବି ଫସଲ ଭଲ ଦିଏ, ମାଛ ଚାଷ ବି ଆମ ବାଇଗଣ ଭଲ କରିପାଇନେ ବି ଆମକୁ 2 ଲକ୍ଷ ଭଳି ମାଛ ତ ରୋହି ମାଛ ଛଡ଼ା ହେଇଛି, ଭାକୁଡ଼ ଛଡ଼ା ହେଇଛି, ମିର ବି ଛଡ଼ା ହେଇଛି, ଘାସକର ଛଡ଼ା ହେଇଛି ଘାସ ଖାଇବା ପାଇଁ, ଏସବୁ 1 ଏକର ପାଣି ଏରିଆ ଅଛି।
ବାଇଗଣ?
ଆଉ
ନିଜସ୍ୱ ଟଙ୍କା ଖର୍ଚ୍ଚ କରି ଏ ଚାଷରୁ ଭଲ ରୋଜଗାର କରିପାରୁଛନ୍ତି ଝୁନୁଲତା। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳା ସଫଳ ଚାଷୀ ଭାବରେ ପରିଚିତ ହୋଇପାରିଛନ୍ତି।
ଆଜି ବାଇଗଣ ତୋଳିମୁ, ଆଉ ଭେଣ୍ଡି ତୋଳିମୁ, କାକୁଡ଼ି ତୋଳିମୁ, ଆଉ ତୋଳିମୁ। ଆଉ
ଆପଣଙ୍କ ପ୍ରତ୍ୟେକ ଦିନ ଆସନ୍ତି?
ଡେଲି ମୁଁ ଆସେ, 2 ଦିନ 3 ଦିନ ଆସେ ତୋଳିତା, ଏତେ ବାହାରେ ତୋଳୁ, ଆଉ କୁଇଣ୍ଟାଲ କୁଇଣ୍ଟାଲ ତୋଳୁ। ଆଉ
ଝୁନୁଲତା ନିଜେ କାମ କରିବା ସହ ସ୍ୱାମୀ ଓ ଶ୍ରମିକ ଲଗାଇ କାର୍ଯ୍ୟ କରିଥାନ୍ତି। ଏଥିରୁ ଯାହା ରୋଜଗାର ହେଉଛି, ନିଜର ଗୁଜୁରାଣ ମେଣ୍ଟାଇବା ସହ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ତୁଲାଇ ପାରୁଛନ୍ତି।
ମାନେ ସେ ଚାଷର ଏତେ ଇଣ୍ଟରେଷ୍ଟ, ସବୁ ସମୟ ପାଇଁ ଆମମାନଙ୍କ ପରାମର୍ଶ ନିଅନ୍ତି। ବହୁତ ମାନେ ତାଙ୍କର ନଲେଜ ଏଇ ଚାଷ ପ୍ରତି। ଏଇ ବାଇଗଣ ବାଡ଼ି ଦେଖୁଛନ୍ତି ଆପଣ, କେତେ ବଡ଼ ବାଇଗଣ ବାଡ଼ି, ଗୋଟେ ନାଳ ବି ତୋଳି ନାହାନ୍ତି, 10 କିଲୋର ଉର୍ଦ୍ଧ୍ୱ ବାଇଗଣ ସେ ତୋଳିଲେଣି। ମାନେ ଏଇଟା ତାଙ୍କର 1 ଏକର ପରେ ଜାଗା, ସେଥିରେ କିଛି କାକୁଡ଼ି ବି କରିଛନ୍ତି, ଆଉ ପୋଟଳ କରିଛନ୍ତି, ଭେଣ୍ଡି ବି କରିଛନ୍ତି। ଆହୁରି ମଧ୍ୟ ସେ ଜଣେ ବି ମାଛ ଚାଷ, ବିରାଟ ମାଛ ଚାଷୀ। ପ୍ରାୟ ମଇତାପୁର ପଞ୍ଚାୟତର ତାଙ୍କ ଚାହିଁ ଭଲ ମାଛ ଚାଷର କେହି ଜାଣିନାହାନ୍ତି। ସେ ବିଭିନ୍ନ ସମୟର ସେ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରନ୍ତି ବା ବୁଝନ୍ତି, ବୁଝିକି ଆଜି କରିଛନ୍ତି। ଆଉ ଏଇ ଯେଉଁ ବାଇଗଣ ଚାଷ ମଧ୍ୟ ସେ ସେଇଭଳି ଯେ ସବୁବେଳେ ଚାହାନ୍ତି ଅର୍ଗାନିକ୍ ଉପରେ ଜିଆ ଖତ ବା ଅନ୍ୟାନ୍ୟ ଜିନିଷ। ମୋ ପାଖରୁ ଜିଆ ଖତ ମଧ୍ୟ ସେ ବହୁତ ସମୟରେ ଆଣନ୍ତି, ଏବେ ମଧ୍ୟ ଆଣୁଛନ୍ତି। ଆଉ ଖତ ପ୍ରତି ତାଙ୍କର ବହୁତ ଆଗ୍ରହ ଯେ ମୁଁ ବର୍ତ୍ତମାନ ଦେଖିଲି କି ବାଇଗଣର ଯେଉଁ ପୋକ ବି ସମସ୍ୟାରୁ ସେ ଦୂର କରିବା ପାଇଁ ମଧ୍ୟ ଲିମ୍ବ ତେଲ ବା ଅନ୍ୟାନ୍ୟ ଔଷଧ ବି ପ୍ରୟୋଗ କରନ୍ତି। ଲାଷ୍ଟର ପର୍ଯ୍ୟାୟରେ ଯେତେବେଳେ ସେମାନେ ପୋକ କଣ୍ଟ୍ରୋଲ ନ କରିପାରନ୍ତି, ସେତେବେଳେ ଆମେ କୀଟନାଶକ ଔଷଧ ପ୍ରୟୋଗ କରନ୍ତି। ଯାହା ହଉ ଯେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଇ ଯେଉଁ 1 ଏକର ଭିତରୁ ସେ ପ୍ରାୟ ପୋଟଳ ଏକୁ ମିଶାଇକି 2 ଲକ୍ଷରୁ ଅଧିକ ଟଙ୍କା ଖାଲି ପରିବାର ସେ ବର୍ଷକୁ ଇନକମ୍ କରନ୍ତି।